ଗୋଟେ ମୁଠା ଅରୁଆ ଚାଉଳ ଦେଇ ଆଜିର ଗୋଟେ ଜହ୍ନିର ଏକଦମ ଭିନ୍ନ ତରକାରୀ ରେସିପିଟି ବନେଇବା, ଯେଉଁଟାକି ଖାଇବା ପାଇଁ ବି ବହୁତ ହିଁ ଟେଷ୍ଟି ଲାଗେ। ଆପଣମାନେ ଭିଡ଼ିଓକୁ ଦେଖି ଚାଲନ୍ତୁ, ଏଇ ଗୋଟେ ମୁଠା ଅରୁଆ ଚାଉଳ ଜହ୍ନିର ସ୍ୱାଦକୁ କେତେ ମାତ୍ରାରେ ବଢ଼େଇ ଦେଉଛି, ଆପଣମାନେ ଜାଣି ବି ପାରିବେ।
ନମସ୍କାର, ମୁଁ ଆପଣମାନଙ୍କୁ ମାମା ହାତରନ୍ଧା କିଚେନକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍ଟେ ନିହାତି କରିବେ, ଅନ୍ୟମାନଙ୍କ ସହିତ ବହୁତରୁ ବହୁତ ସେୟାର ବି କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିବା ସହିତ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ଅପସନ୍ରେ ବି କ୍ଲିକ୍ କରିଦେବେ, ତ ନେକ୍ସଟ ରେସିପିର ନୋଟିଫିକେସନ୍ ବି ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ତେଣୁ ଆଜି ଚାଲନ୍ତୁ ଜଲ୍ଦି ଭିଡ଼ିଓକୁ ଷ୍ଟାର୍ଟ କରିବା।
ଆମେ ଜହ୍ନିର ଚୋପାକୁ ଛଡ଼େଇକି ତାକୁ କାଟି ନେବା। ଜହ୍ନିକୁ ଦେଖନ୍ତୁ, ମୁଁ ଏମିତି ଟାଇପ୍ର ମାନେ ପୁରା ପତଳା ପତଳା କରିକି ମୁଁ କାଟି ନେଇଛି। ବାସ୍, ଏମିତି ଟାଇପ୍ର ଆପଣମାନେ ବି କାଟି ନେବେ। କାଟିଲା ପରେ ଏଥିରେ ଗୋଟେ ଛୋଟ ଚାମଚର ଗୋଟେ ଚାମଚ ଏବେ ଲୁଣ ଦେଇଦେଲି। ଲୁଣକୁ ଗୋଳେଇକି ଏବେ ଆମେ କଭର୍ କରିକି ତାକୁ ଛାଡ଼ିଦେବା 10 ମିନିଟ୍ ପର୍ଯ୍ୟନ୍ତ। ହଁ, ମନେ ରଖନ୍ତୁ, ଜହ୍ନିର ଚୋପା ଛଡ଼େଇଲା ପରେ ତାକୁ ଧୋଇଦେବେ, ଧୋଇକି କାଟିବେ। ଆଉ କାଟିକି କେବେ ବି ଜହ୍ନିକୁ ଧୋଇବେନି, ତ ସେଥିରେ ଅଧିକା ପାଣି ସକ୍ କରିନିଏ। ତ ଏବେ ୟାକୁ ମୁଁ କଭର୍ କରିକି ରଖି ନେଉଛି। ଗୋଟେ ମୁଠା ଅରୁଆ ଚାଉଳକୁ ମୁଁ ଆକୁ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ପାଣିର ପୁରା ଭିଜିବା ପାଇଁ ଛାଡ଼ି ଦେଇଥିଲି। ପୁରା ଅରୁଆ ଚାଉଳ ଭଲ କି ବତୁରି ଯାଇଛି। ଏବେ ଗୋଟେ ଗ୍ରାଇଣ୍ଡର ଜାର୍ର ଆମେ ସବୁ ଚାଉଳକୁ ଦେଇଦେବା। ଏଥିରେ କିଛି ଧନିଆ ପତ୍ର ଆମେ ମିଶାଇ ନେବା, ଆଉ ଦୁଇଟା କଞ୍ଚା ଲଙ୍କା, ରସୁଣ ମୁଁ ଏଇଠି 5ରୁ 6ଟା ଦେଇଛି। ବାସ୍, ଏସବୁକୁ ଏକଦମ ବହଳିଆ କରିକି ବାଟି ନେବା, ଗୋଟେ ପେଷ୍ଟ ଯେମିତି ପୁରା ପ୍ଲେନ୍ କରିକି ପେଷ୍ଟ ବନେଇବା। ଚାଉଳକୁ ଦେଖନ୍ତୁ, ମୁଁ ପୁରା ଭଲ କି ପୁରା ବାଟିଦେଲି ଏକଦମ ପ୍ଲେନ୍ କରିକି। ଏବେ ଦେଖନ୍ତୁ, ଜହ୍ନିକୁ ବି ଆମେ ଲୁଣ ଗୋଳେଇବାର ବି 10 ମିନିଟ୍ ହେଇଗଲାଣି। ଏଇ ଜହ୍ନିକୁ ଏବେ ପୁରା ଭଲ କି ଚିପିକି ରଖିବା। ଏମିତିରେ ବି ଦେଖନ୍ତୁ, ଜହ୍ନିରୁ କେତେ ପାଣି ରିଲିଜ୍ କରିଗଲାଣି। ତ ଜହ୍ନିକୁ ଏମିତି ଟାଇପ୍ର ଭଲ କି ଟାଇଟଲି ଆମେ ଚିପିକି ତାକୁ ଆଉ ଗୋଟେ ବାଉଲର ସବୁ ରଖିନେବା। ଜହ୍ନିକୁ ଚିପି ସାରିଲା ପରେ ଦେଖନ୍ତୁ, ଏତିକି ଆମର ପାଣି ବାହାରିଗଲା। ଏ ପାଣିକୁ ବି ଆମେ ଫୋପାଡ଼ିବାନି, ତରକାରୀ ବନେଇବା ଟାଇମ୍ର ଏ ପାଣିକୁ ବି ଏଡ଼୍ କରିନେବା। ଆମେ ଏ ଜହ୍ନିର ଯେ ଆମେ ଚାଉଳକୁ ବାଟିକି ରଖିଛୁ ବା ସବୁ ଚାଉଳକୁ ଏଠି ମିଶାଇ ଦେବୁ। ମିଶାଇ ସାରିଲା ପରେ ଆଉ ଟିକେ ଏଠି ଆକୁ ଏକଦମ ମାନେ କ୍ରିସ୍ପି କରିବା ପାଇଁ ଚାଉଳର ଚୁନା ଆମେ ଯେ ତା ପେଷ୍ଟଟା ଦେଲୁ, ସେଥିରେ ବି କ୍ରିସ୍ପି ହେବ। ତାକୁ ଆଉ ଟିକେ ବାଇଣ୍ଡିଂ କରିକି ତାକୁ ସଫ୍ଟନେସ୍ ଆଣିବା ପାଇଁ ଆମେ ଏଠି ଗୋଟେ ଚାମଚ ବେସନ ବି ମିଶାଇବା। ବେସନକୁ କିନ୍ତୁ ମୁଁ ଏଠି ଅଧା ମିଶାଉଛି ଫାର୍ଷ୍ଟ। ତା ସହିତ ଏଠି ଆମେ ହଳଦୀ ଗୁଣ୍ଡ ଅଧା ଚାମଚ ଦେଇଦେବା। ତ ଆମେ ଏଡ଼୍ କରିଛୁ, ସେଥିପାଇଁ ଆଉ ଲୁଣ ଅଧିକା ଦେବାନି। ଆଉ ଏଇଥିରେ ଅଧା ଚାମଚ ଦେଇଦେବା ଧନିଆ ପାଉଡ଼ର। ଏସବୁକୁ ଏବେ ଭଲ କି ଗୋଳେଇବା, ଦେଖିବା ଗୋଟେ ବଲ୍ ସେପ୍ର ଆସୁଛି କି ନାହିଁ। ଯଦି ନ ଆସିବ, ଆଉ ଯେ ବାକି ତକ ଆମେ ଯେତିକି ବେସନ ରଖିଛୁ, ସେଟାକୁ ବି ମିଶାଇ ନେବୁ। ଏଇ ଟାଇପ୍ର ଆମର ବଲ୍ ଭଳିଆ ଆସିଯାଉଛି। ବାସ୍, ଆଉ ଆମେ ମିଶାଇବାନି। ହଁ, ଏଇଠି ବେସନ ଆଡ଼୍ କରିବାଟା, ଯଦି ଆପଣଙ୍କ ପାଖରେ ବେସନ ନଥିବ, ଅଟା ଥିବ, ବା ସେଇ ଅଟାକୁ ବି ମିଶାଇକି ବି କରିପାରିବେ। ଯେ ମାନେ ଆମ ଯେ ଚାଉଳର ପେଷ୍ଟଟା ଯଦି ଅଧିକା ବହଳିଆ ହେଇଥିବ, ତ ଆମକୁ କମ୍ ବେସନ କିମ୍ବା ଅଟାର ବି ଚଳିଯିବ। ଯଦି ଅଧିକା ପାଣି ହେଇଥିବ, ତ ଅଧିକା ଟିକେ ମିଶାଇବା ପାଇଁ ପଡ଼ିବ। କରେଇରେ ମୁଁ କିଛି ତେଲକୁ ଏବେ ଗରମ କରିଦେଲିଣି। ତ ଏବେ ମୁଁ କ'ଣ କରିବି ନା, ଛୋଟ ଛୋଟ ବଲ୍ ଭଳିଆ କରିକି ଏବେ ଆମେ ଛାଣିଦେବା। ହଁ, ଯଦି ଆପଣ ଛାଣିବା ପାଇଁ ନ ଚାହୁଁଥିବେ, ତାୱାର ଛୋଟ ଛୋଟ ଟିକି ସେପ୍ର ବି ବନେଇ ପାରିବେ। ତ ଏମିତି ଟାଇପ୍ର ଛୋଟ ଛୋଟ ବଲ୍ କରିକି ଯେତିକି କରେଇର ଧରୁଛି ବା ସେତିକିକୁ ଆମେ ଏବେ ଛାଣି ନେବା। ମୁଁ କରେଇର ଚାରିଟା ବଲ୍କୁ ଏମିତି ଟାଇପ୍ର କରିକି ପକାଇ ଦେଇଛି। ୟାର ଉପରକୁ ହାଲକା ହାଲକା କି ଏବେ ଗରମ ତେଲ ଦେଇଦେବା, ତ ଉପରଟା ବି ପୁରାପୁରି ଏକଦମ କ୍ରିସ୍ପି ହେବ। ଆଉ ମାନେ ଯେହେତୁ ଏଇଟା ଟିକେ ପାଣି ପାଣି ଥାଏ, ଯଦି ତେଲ ନ ଦେବା ତ ଟିକେ ଏଇଟା ମାନେ ସ୍ପ୍ରେଡ଼୍ କରିଯିବ। ତ ହାଲକା କିଛି ତେଲ ଦେଇଦେଲେ ଏମିତି ଟାଇପ୍ର ଗୋଲ ଗୋଲ ହେଇକି ରହିଯିବ। ତ ବାସ୍, ଏବେ ଲଉଟେଇ ନେବା। ଲଉଟେଇକି ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା ତେଲର, ତ ଇଏ ବି ପୁରାପୁରି ଲାଲ ହେଇଯିବ। ହେଇଗଲା ପରେ ଆମେ ବାହାର କରିନେବା। ଗୋଟେ ମିନିଟ୍ ହେଇଗଲାଣି। ଦେଖନ୍ତୁ, ଆମ ବରା ପୁରା ବଢ଼ିଆ କି ସବୁ ସାଇଡ଼୍ ଲାଲ ହେଇଗଲାଣି। ମୁଁ ଏବେ କରେଇରୁ ବାହାର କରିଦେଉଛି। ହଁ, ମନେ ରଖନ୍ତୁ, ଏ ବରା ଯେତେବେଳେ ବି ଛାଣିବେ, ଫୁଲ୍ ଫ୍ଲେମ୍ର ଛାଣିବେ, ଟୋଟାଲି ସ୍ଲୋ କରିବେନି। ସ୍ଲୋ କଲେ ଜହ୍ନିରୁ ଯେହେତୁ ପାଣି ବାହାରେ, ତ ସେଇଟା ସ୍ପ୍ରେଡ଼୍ ବି ହେଇବାର ଚାନ୍ସ ଥାଏ। ତ ସେଇଥିପାଇଁ ଫୁଲ୍ ଫ୍ଲେମ୍ର ଛାଣି ନେବେ। ତକକୁ ମୁଁ ସବୁ ଏବେ ଏମିତି ଟାଇପ୍ର ବରାକୁ ଛାଣି ନେଉଛି। ସବୁତକକୁ ମୁଁ ଏବେ ଛାଣି ନେଲି। ଏବେ ମୁଁ ସେଇ ତେଲର ସେ ଦୁଇଟା ଆଳୁକୁ କାଟିକି ମୁଁ ଏବେ ତେଲରୁ ବି ଟିକେ ଛାଣି ନେଉଛି। ଏଇଠି କିନ୍ତୁ ଆଳୁକୁ ଯେମିତି 60-70 ପରସେଣ୍ଟେଜ୍ କୁକ୍ ହେବ, ସେ ପର୍ଯ୍ୟନ୍ତ ଏବେ ଆମେ ସିଝିବା ପାଇଁ ଛାଡ଼ିବା। ଆଉ ଯଦି ଆପଣମାନେ ନ ଚାହିଁବେ ଆଳୁ ନ ଦେବା ପାଇଁ ବି, ନ ଦେଲେ ବି ଚଳିବ, କିନ୍ତୁ ଆଳୁ ଟିକେ ଦେଇଦେଲେ ଛୁଆମାନେ ବି ଖାଇବା ପାଇଁ ଇଣ୍ଟରେଷ୍ଟ ନେଇଥାନ୍ତି। ଆଳୁ ବି ଆମର ଏଠି ସିଝିଗଲାଣି, ମୁଁ ଆକୁ ବାହାର କରିନେଉଛି। ଜହ୍ନି ବରା ତରକାରୀ ପାଇଁ ମୁଁ ଏଠି ଗୋଟେ ମସଲାଟେ ପ୍ରିପାରେସନ୍ କରିବା। ତା ପାଇଁ ମୁଁ ଏଠି ଗୋଟେ ପିଆଜ ନେଇଛି, 8-10ଟା ହେବ ରସୁଣ, କଞ୍ଚା ଲଙ୍କା ଗୋଟେ, ତା ସହିତ ଅଦା, ଆଉ ଏଇଠି ପୋସ୍ତ ନେଇଛି ମୁଁ ଗୋଟେ ଚାମଚ, ଗୋଟେ ଚାମଚ ଜିରା, ଆଉ ଗୋଟେ ଚାମଚ ନେଇଛି ଏଠି କଳା ସୋରିଷ। ଏତିକିକୁ ଦେଇକି ମୁଁ ଭଲ ଏବେ ମସଲାଟେ ପ୍ରିପାରେସନ୍ କରିନେଉଛି। ବି ଆମର ରେଡ଼ି ହେଇଗଲା। କରେଇରେ ମୁଁ ଏବେ ତେଲ 3 ଚାମଚ ପାଖାପାଖି ଗରମ କରିଛି। ଏଇଟା ଯେଉଁଟାକି ସୋରିଷ ତେଲରେ ଏବେ ଆମେ ବନେଇବା। ତ ସେଥିରେ ଏବେ ଅଧା ଚାମଚ ଜିରା ଦେଇଦେବା, ଚୁଟକି ସୋରିଷ। ସୋରିଷ ଫୁଟିଗଲା ପରେ ସେଥିରେ ଆମେ ଏବେ ଗୋଟେ ଛୋଟ ପିଆଜକୁ କାଟିକି ମୁଁ ରଖିଛି, ବାସ୍ ଏବେ ପିଆଜ ବି ଦେଇଦେବା। ଏବେ ଏଥିରେ ମୁଁ 2ଟା ଡେମ୍ଫ ଭୁର୍ସୁଙ୍ଗା ପତ୍ର ଦେଇଦେଲି। ଦେଇକି ଟିକେ ଗୋଳେଇ ନେବା। ଏଇ ତରକାରୀର ଭୁର୍ସୁଙ୍ଗା ପତ୍ରର ଫ୍ଲେଭରଟା ଗୋଟେ ବହୁତ ବଢ଼ିଆ ଆସିଥାଏ। ଭୁର୍ସୁଙ୍ଗା ପତ୍ର ନିହାତି ଦେବେ। ଏବେ ଏଥିରେ ଆମେ ଯେ ମସଲାକୁ ବାଟିକି ରଖିଥିଲୁ, ବାସ୍ ମସଲା ଦେଇଦେବା। ମସଲାକୁ ଦେଇକି ଏବେ ଭଲକି କଷି ନେବା। ସୋରିଷ ଦିଆହେଇଛି, ସେଥିପାଇଁ ଏବେ ଆଞ୍ଚକୁ ସ୍ଲୋ କରିକି ଏବେ ଆମେ କଷିବା। ଆଉ ଏଇଥିରେ ଏବେ ଟିକେ ଆମେ ପାଣି ବି ମିଶାଇ ନେବା। 1ରୁ 1.5 ମିନିଟ୍ ପାଖାପାଖି ସ୍ଲୋ ଆଞ୍ଚର କଷିଲା ପରେ ପାଣିକୁ ଆଡ଼୍ କରିବା। ଗୋଟେ ମିନିଟ୍ ପାଖାପାଖି ହେଇଗଲାଣି। ମୁଁ ଯେ ଜହ୍ନିର ରସକୁ ଯେଉଁଟା ସବୁ ଚିପିକି ରଖିଥିଲି, ସେଇଥିରୁ ଗୋଟେ ଚାମଚ ଏବେ ଦେଇଦେଲି। ଦେଇକି ଆଉ ଟିକେ ଏବେ ଗୋଳେଇ ନେବା। ଏବେ ଏଇଥିରେ ମୁଁ ଅଧା ଚାମଚ ଦେଇଛି ରେଡ଼୍ ଚିଲି ପାଉଡ଼ର, ଗୋଟେ ଛୋଟ ଚାମଚର ଅଧା ଚାମଚ ହଳଦୀ, ଆଉ ସ୍ୱାଦ ମୁତାବକ ଲୁଣ ବି ଦେଇଦେବା। ଲୁଣ ଆମେ ସବୁଟାରେ ଏଡ଼୍ କରିଛୁ, ଯେମିତିକି ଆମେ ଜହ୍ନିର ବରା ଯେତେବେଳେ ବନେଇଲୁ ସେଟାରେ ବି ଏଡ଼୍ କରିଛୁ। ତ ଜହ୍ନିକୁ ଯେତେବେଳେ ଆମେ ମ୍ୟାରିନେଟ୍ କରିବା ପାଇଁ ରଖିଥିଲୁ, ସେତେବେଳେ ବି ଆମେ ଲୁଣ ସେଠି କିଛି ଏଡ଼୍ କରିଥିଲୁ। ତ ସେଇଥିପାଇଁ ଦେଖିକି ଲୁଣ ଦେବେ। ଏବେ ଗୋଳେଇ ଦେଲା ପରେ ସେଥିରେ ମୁଁ 2ଟା ଟମାଟୋକୁ ଗ୍ରାଇଣ୍ଡିଙ୍ଗ କରିକି ରଖିଛି, ଏବେ ଟମାଟୋକୁ ବି ଦେଇଦେବା। ଦେଇକି ଏବେ ଭଲକି କଷି ନେବା। ପକାଇଲା ପରେ ବି ମୁଁ ଏଇଠି ଗୋଟେ ମିନିଟ୍ ପାଖାପାଖି ଭଲକି କଷି ବି ଦେଲିଣି। ଏବେ ଯେ ଆମେ ଆଳୁକୁ ଛାଣିଥିଲୁ ବା ସେ ଆଳୁକୁ ବି ଏଇଠି ଆମେ ମିଶାଇ ନେବା। ମିଶାଇକି ମସଲା ସହିତ ଆଞ୍ଚକୁ ସ୍ଲୋ କରିକି ଏବେ ଟିକେ କଷି ନେବା। ଏବେ ଦେଖନ୍ତୁ, ମୁଁ ମସଲା ସହିତ ଆଳୁକୁ ବି ଭଲକି କଷିଦେଲିଣି। ଏବେ ଏଇଥିରେ ଆମେ ଏଇ ଯେ ଜହ୍ନିର ପାଣି ଯେଉଁଟା ବାହାର କରିକି ରଖିଥିଲୁ, ବାକି ସବୁ ପାଣିକୁ ଏଇଠୁ ଏବେ ମିଶାଇ ଦେବା। ମିଶାଇକି ଏବେ ସ୍ଲୋରୁ ମିଡ଼ିୟମର ଆଞ୍ଚରେ ରଖିକି ଏବେ କଭର୍ କରିନେବା। କଭର୍କୁ ଖୋଲିକି ମଝିରେ ଥରେ ଦୁଇଥର ଘାଣ୍ଟି ବି ଦେଉଥିବା। 2 ମିନିଟ୍ ପାଖାପାଖି ହେଇଗଲାଣି। କଭର୍ କରିକି ମସଲା ସହିତ ମୁଁ ଆଳୁକୁ ସିଝିବା ପାଇଁ ଛାଡ଼ିଥିଲି, ଆଉ ତା ସହିତ ମୁଁ କଭର୍କୁ ଖୋଲିକି ବି 3 ଥର ଏଠି ଘାଣ୍ଟି ବି ଦେଇଥିଲି। ଏଇଥିରେ ଏବେ ଆମେ ଗରମ ପାଣିକୁ ଏଡ଼୍ କରିଦେବା। ତ ଏଠି ହାଲକା କି ପାଣି ଦେବା, ସେମିତି ଅଧିକା ଝୋଳ କରିବା ନାହିଁ। ଯେହେତୁ ଏଇ ଜହ୍ନିର ବରା ତ ଭଲ କି ସିଝିକି ରହିଛି, ତାକୁ ଆଉ ସିଝିବା ପାଇଁ କିଛି ଜରୁରୀ ନାହିଁ। ଏଇ ତରକାରୀ କିଛି ଟାଇମ୍ ଫୁଟିବା ପାଇଁ ଏବେ ଆମେ କଭର୍ କରିକି ଛାଡ଼ି ନେବା। 4 ମିନିଟ୍ ହେଇଗଲାଣି, ଆମ ତରକାରୀ ବହୁତ ଭଲ କି ଫୁଟିଲାଣି। ତାର ବାସ୍ନା ବି ଏବେ ଗୋଟେ ବହୁତ ହିଁ ବଢ଼ିଆ ଆସୁଛି, ଯେଉଁଟାକି ସୋରିଷ ପୋସ୍ତର ବାସ୍ନା, ତା ସହିତ ଭୃଷୁଙ୍ଗା ପତ୍ର ବାସ୍ନା, ଏକଦମ ବହୁତ ହିଁ ବଢ଼ିଆ ତାର ବାସ୍ନାଟେ ଆସିଯାଉଛି। ଏବେ ଏଥିରେ ଆମେ ଏଇ ଯେ ମୁଁ ଜହ୍ନିର ବରାକୁ ସବୁ ବନେଇକି ରଖିଛି, ବାସ୍ ଏବେ ଜହ୍ନିର ବରାକୁ ବି ଏବେ ଆମେ ସବୁକୁ ଦେଇଦେବା। ଦେଇକି ଆଉ ଏଇଠି 1ରୁ 2 ମିନିଟ୍ ପାଖାପାଖି ଆମେ ଫୁଟିବା ପାଇଁ ଛାଡ଼ିବା। ଜହ୍ନି ବରା ଆମର ଭଲ କି ସିଝିକି ବି ରହିଛି, ଆକୁ ଆଉ ସିଝିବା ପାଇଁ ସେମିତି ଟାଇପ୍ର ଜରୁରୀ ନାହିଁ। ତ ଆଜିର ବନେଇଲା ପ୍ରୋସେସ୍ଟି ଆପଣମାନଙ୍କୁ କେମିତି ଲାଗୁଛି, କମେଣ୍ଟ ବକ୍ସରେ ନିହାତି ଜଣାଇବେ। ତା ସହିତ ଯେଉଁମାନେ ଆଜି ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିଛନ୍ତି କିମ୍ବା ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ଅପସନ୍ର ବି କ୍ଲିକ୍ କରିଦେବେ, ତ ନେକ୍ସଟ ରେସିପିର ନୋଟିଫିକେସନ୍ ବି ଆପଣମାନଙ୍କ ପାଖକୁ ଫାର୍ଷ୍ଟ ପହଞ୍ଚିଯିବ। ହଁ, ଗୋଟେ ଛୋଟ ରିକ୍ୱେଷ୍ଟ, ପ୍ଲିଜ୍ ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ଭିତରେ ଏ ଭିଡ଼ିଓକୁ ସେୟାର କରନ୍ତୁ। ସମସ୍ତେ ଏମିତି ଟାଇପ୍ର ମାନେ ଗୋଟେ ଜିନିଷ ଜହ୍ନିର ତରକାରୀ ଗୋଟେ ଟାଇପ୍ର କଲେ ବି ଖାଇହେବ, କିନ୍ତୁ ତା'ର ଭେରାଇଟି ଆମେ ତା ଟେଷ୍ଟକୁ ଆଣିବା ପାଇଁ, ତା ସହିତ ଭେରାଇଟି ଲୁକ୍ ଦେବା ପାଇଁ ଏମିତି ଟାଇପ୍ର ରେସିପି ମାନେ ଘର ବନେଇକି ଭାତ, ରୁଟି, ପରଠା ସବୁଥିରେ ଏନ୍ଜୟ କରିପାରିବା। ଆଜିର ଭିଡ଼ିଓଟିକୁ ଲାଇକ୍ କରିବା ପାଇଁ କେବେ ବି ଭୁଲିବେନି। ବହୁତ ହିଁ ଟେଷ୍ଟି ଲାଗେ ଏଇ ତରକାରୀ, ଜହ୍ନିର ବରା ତରକାରୀଟି ଆପଣମାନେ ନିହାତି ଥରେ ବନେଇକି ଏନ୍ଜୟ କରିବେ। ମୁଁ ଆକୁ କଭର୍ କରିକି ଏବେ ଛାଡ଼ି ଦେଉଛି ଆଉ 1ରୁ 2 ମିନିଟ୍ ପର୍ଯ୍ୟନ୍ତ, ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି। 2 ମିନିଟ୍ ପାଖାପାଖି ହେଇଗଲାଣି। ଦେଖନ୍ତୁ, ତରକାରୀର ଲୁକ୍ ବି କେତେ ସୁନ୍ଦର ଆସିଗଲାଣି, ଆଉ ତା ସହିତ ତରକାରୀର ଗ୍ରେଭିଟା ବି ଆମର ବହଳିଆ ହେଇଗଲାଣି। ଏବେ ଏଥିରେ ମୁଁ କିଛି ଧନିଆ ପତ୍ର ଦେଇଦେଲି ଆଉ ଗୋଟେ ଚୁଟକି ମୁଁ ଗରମ ମସଲା ଦେଉଛି। ଆପଣଙ୍କୁ ଯଦି ପସନ୍ଦ ନଥିବ ବି ଏ ଜାଗାରେ ନଦେଲେ ବି ଚଳେ, ସେମିତି ଜରୁରୀ ବି ନୁହେଁ।
ଯେହେତୁ ଆମେ ସୋରିଷ ପୋସ୍ତ ଦେଇଛୁ, ତ ତରକାରୀର ବାସ୍ନା ସେଇଟା ହିଁ ତା'ର ନ୍ୟାଚୁରାଲ୍ ବାସ୍ନା ଥାଏ। ବାସ୍, ମୁଁ ଏବେ ୟାକୁ ଆଉ ଗୋଟେ ମିନିଟ୍ ପାଖାପାଖି କଭର୍ କରିଦେଉଛି। କଭର୍ କରିକି ତାପରେ ମୁଁ ଗୋଟେ ପ୍ଲେଟ୍କୁ ବାଢ଼ିକି ଆପଣମାନଙ୍କୁ ଦେଖାଉଛି। ରେଡ଼ି ହେଇଗଲା ଆମ ଜହ୍ନି ବରାର ତରକାରୀ। ବହୁତ ହିଁ ଟେଷ୍ଟି ତରକାରୀଟେ। ଆପଣମାନେ ନିହାତି ୟାକୁ ବନେଇକି ଭାତ, ରୁଟି, ପଖାଳ ସହିତ ବି ଖାଇପାରିବେ, ପରଠା ସହିତ ବି ଖାଇପାରିବେ। ଏମିତି ଗୋଟେ ରେସିପି ଯେଉଁଟାକି ସବୁଥିରେ ପୁରା ଫିଟ୍ ହେଇଯାଏ। ନିହାତି ୟାକୁ ଥରେ ବନେଇକି ଟ୍ରାଏ କରନ୍ତୁ। ପୁଣି ଦେଖାହେବ ନେକ୍ସଟ ରେସିପିରେ। ବାଏ,